ମୁଁ ଇନ୍ଦ୍ରାକ୍ଷୀ ପ୍ରସାଦ ଦାସ, ସମ୍ପାଦକ, ଗୁଣପୁର ବାର ଆସୋସିଏସନ୍। ପ୍ରକୃତରେ ଆଜି ଯେଉଁ ଇ ସେବା ଆରମ୍ଭ ହେଲା ସମଗ୍ର ଓଡ଼ିଶାରେ, ଏହାଦ୍ୱାରା ବିଶେଷ କରିକି ମାଗଣା ଆଇନ ସେବା ପ୍ରାପ୍ତିର ସହାୟତା ମିଳିବ। ମକଦ୍ଦମା ଗୁଡ଼ିକର ସ୍ଥିତି, ପରବର୍ତ୍ତୀ ଶୁଣାଣି ତାରିଖ ଏବଂ ସେଇ କେସ୍ର ସମ୍ପୂର୍ଣ୍ଣ ତଥ୍ୟ ଏଥିରେ ଆମକୁ ଅନୁସନ୍ଧାନ କରାଯାଇପାରିବ। ବିଚାରପତିମାନଙ୍କର ଛୁଟି ସମ୍ବନ୍ଧୀୟ ତଥ୍ୟ ମଧ୍ୟ ଆମେ ଜାଣିପାରିବୁ, ଲୋକ ବି ଜାଣିପାରିବେ। ଇଏ ଇ ସେବା ଦ୍ୱାରା ଆମେ ଇ ପେମେଣ୍ଟ ମଧ୍ୟ କରିପାରିବୁ। ବିଶେଷ କରିକି ଯେଉଁ ଜେଲରେ ଯେଉଁ ବନ୍ଦୀମାନେ ରହୁଛନ୍ତି, ସେ ବନ୍ଦୀମାନଙ୍କ ସମ୍ପର୍କୀୟମାନଙ୍କ ସହିତ ଇ ମୁଲାକାତ ହେଇପାରିବ। ଆଉ ସେମାନଙ୍କର ଯେଉଁ ବିଶେଷ କରିକି ସେମାନେ ଯେଉଁ ବିଚାରପତିମାନଙ୍କର ଛୁଟି ବିଷୟରେ ଜାଣିପାରିବେ, ବାହାରୁ ସେମାନେ ଆସିପାରୁଥିଲେ। ବିଶେଷ କରିକି ଆମେ ଯଦି ଚିନ୍ତା କରିବା ଯେ କେଉଁ ଡେଟ୍ରେ ସେମାନଙ୍କର ପଡ଼ିଛି, ତାରିଖ ସେମାନେ ଜାଣିପାରିବେ। ଏସବୁ ବିଷୟରେ ଜନସାଧାରଣ ବି ଉପକୃତ ହେଇପାରିବେ।
ଧନ୍ୟବାଦ ସାର୍।
ମୁଁ ସଭାପତି, ବାର ଆସୋସିଏସନ୍ ଗୁଣପୁର, ବ୍ରହ୍ମାନନ୍ଦ ପଟ୍ଟନାୟକ। ଆଜି ଥ୍ରୁଆଉଟ୍ ଓଡ଼ିଶା ସବୁ କୋର୍ଟ, ସବଅର୍ଡ଼ିନେଟ୍ କୋର୍ଟସ୍ ଆଣ୍ଡ ହାଇକୋର୍ଟରେ ଇ ଫାଇଲିଂ ପାଇଁ ଆଜି ଏ କ୍ୟାବିନ୍ ଯାକ ଖୋଲା ହେଲା। ଏଇଟା computerized e filing, online filing ଏଠି ହେଇପାରିବ। ଯେଉଁ ଯେତିକି କେସ୍ ଆମେ ଫାଇଲ୍ କରୁଛୁ, ସବୁ କେସ୍ ସବୁ କୋର୍ଟର, ମାନେ ଜୁଡ଼ିସିଆରୀ ସବୁ କୋର୍ଟର ଇ ଫାଇଲିଂ ଏ କାଉଣ୍ଟରରେ ଫାଇଲ୍ ହେବ। ଆମର ଯେଉଁ କୋର୍ଟ ଫି ସବୁ ଯାକ ବାନ୍ଧୁଛୁ, ସେଇଟା ମଧ୍ୟ ଅନଲାଇନ୍ ପେମେଣ୍ଟ ଏଥର ହେବ। କୋର୍ଟ ଫି ଏଠି ଫାଇଲ୍ ହେଲା ପରେ ସେଇଟା ନମ୍ବରିଂ ହେବ, ସ୍କାନ୍ ହେବ, ସବୁ ଡକୁମେଣ୍ଟ ଯାକ ସ୍କାନ୍ କରିବେ। ଆଗରୁ ସେମିତି ହେଉନଥିଲା, ଖାଲି ଆମେ ଯେ କେସ୍ ଫାଇଲ୍ କରୁଥିଲୁ ସେଇଟା ହେଉଥିଲା। ଆଜି ଚିଫ୍ ଜଷ୍ଟିସ୍ କହିଛନ୍ତି ସବୁ ଡକୁମେଣ୍ଟ ସ୍କାନ୍ ହେବ, ପ୍ରିଜର୍ଭ କରାହେବ କୋର୍ଟରେ।